ବୋତଲ ଦିଅ, ବୋତଲ ଦିଅ, ଆଣରି ଆଣରି। ତିନିଟା ଥିଲା, ଆଉ ସବୁ କୋଉଠି ତ।
Hello friends, welcome back to my channel, a new another vlog. ଆମେ ଶିମିଳିଝର ଯାଉଥିଲୁ, ମୟୂର ଦେଖିଲୁ ବାଟରେ, ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ ମୟୂର। ଚାଲନ୍ତୁ ଯିବା, ଶିମିଳିଝର ଯିବା।
ବୋତଲ ଦିଅ, ବୋତଲ ଦିଅ, ଆଣରି ଆଣରି। ତିନିଟା ଥିଲା, ଆଉ ସବୁ କୋଉଠି ତ।
ମୁଁ କ'ଣ କରୁଛି କି? ନା, ଆମ ପାଖକୁ କ'ଣ ଯିବା? ତ ମୟୂର ଦେଖିପାରୁଥିବେ। ତ ଆମେ ଶିମିଳିଝର ଯାଉଥିଲୁ, ବାଟରେ ଦେଖିଲୁ କୁକୁଡ଼ା ସାଥିରେ ମୟୂର ବୁଲୁଛି, ନାଇଁ କି? ବହୁତ ବଢ଼ିଆ ହେଇଛି। ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଯାଇଛି ଶିମିଳିଝର ନୟାଗଡ଼ରେ। ତ ଚାଲନ୍ତୁ ଯିବା, ବୁଲି ଦେଖିବା ଶିମିଳିଝର ଜଳପ୍ରପାତ। ତ ଶିମିଳିଝର ୱାଟରଫଲ୍ଟା ବହୁତ ବଢ଼ିଆ, ଶୁଣିଥିଲି, ଦେଖିନଥିଲି କେବେ। ତ ଆଜି ଆସିକି ପହଞ୍ଚି ଯାଇଛି, ଚାଲନ୍ତୁ ଯିବା ବୁଲିବା। ତ ଏଠି ଦେଖିପାରୁଥିବେ ପାର୍କିଂ ପ୍ଲେସ୍ଟା, ତାପରେ ଗାଡ଼ି ଆପଣ ପାର୍କ କରିପାରିବେ, ଫିଷ୍ଟ କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ ଅଛି। ତ ଏପଟେ ଲାଇଟ୍ ସେଠି ଦୋକାନ ଅଛି, ଟ୍ୟୁବୱେଲ୍ ଅଛି, ପାଣି ପାଇଁ ସୁବିଧା ଅଛି, ଦୋକାନ ଅଛି, କିଛି ଖାଇବା ପିଇବା ନେଇପାରିବେ। ଆଗରେ ବହୁତ ସାରା ଦୋକାନ ଅଛି। ତ ଆମେ ଏଇଠି ଆକ୍ଚୁଆଲି ପିକନିକ୍ କରୁଛୁ, ପିଲା ସବୁ ସାଙ୍ଗସାଥିରେ ଆସିଥିଲୁ। ଏପଟେ ଦେଖିପାରୁଥିବେ ବହୁତ ବଢ଼ିଆ ପ୍ଲେସ୍ଟା, ଗାଡ଼ି ସବୁ ଲାଗିଛି, ବହୁତ ଦୂର ଦୂରରୁ ଆସନ୍ତି। ଏପଟେ ଚାଲନ୍ତୁ ଯିବା, ୱାଟରଫଲ୍ ବୁଲିକି ଆସିବା। ୱାଟରଫଲ୍ଟା ବହୁତ ବଢ଼ିଆ ହେଇଛି, ଜଙ୍ଗଲ ଟାଇପ୍ର ଅଛି ସବୁ, ପୁରା ପାହାଡ଼ ଝରଣା। ଏପଟେ ସବୁ ପାହାଡ଼ ଅଛି, ମଝିରେ ରୋଡ଼ ଅଛି, ବାଟ ବି ବହୁତ ବଢ଼ିଆ ଅଛି।
ଶରଣକୁଳୁ ଲଡ଼ୁବାବା ମନ୍ଦିରରୁ ଲେଫ୍ଟ ଟର୍ନ ନେବେ, ସିଧା ଆସିବେ ଶିମିଳିଝର।
ତ ଆପଣମାନେ ଏଠିକି ଆସିପାରିବେ, ବହୁତ ଆସିବେ ପ୍ଲେସ୍କୁ, ଶିମିଳିଝର ୱାଟରଫଲ୍। ତ ଦେଖିପାରୁଥିବେ ପାହାଡ଼ଟା ଦୂରରୁ ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ଚାଲନ୍ତୁ ଯିବା। ଆଗରେ ବି ବହୁତ ସାରା ପିଲା ଭୋଜି କରୁଛନ୍ତି, କାରଣ ସେଇଟା ହେଉଛି ଆକ୍ଚୁଆଲି ୱାଟରଫଲ୍ ଟାଇପ୍ରେ, ୱାଟରଫଲ୍ ପାଖରେ। ତ ଆଗରେ ବି ବହୁତ ସାରା ଲୋକ ପିକନିକ୍ କରୁଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ୱାଟରଫଲ୍ ପାଖରେ। ଆମେ ଏଠି ଟିକେ ଦୂରରେ କରୁଥିଲୁ, ମାନେ ସେଠି କୋଳାହଳ କରୁଛନ୍ତି, ବହୁତ ସାରା ଲୋକ ଅଛନ୍ତି, ସେଥିପାଇଁ ଆମେ ଟିକେ ଦୂରରେ କଲୁ। ଖାଇ ପିଇ ସାରିଲୁ। ଏବେ ମୁଁ ଆସିଛି ବୁଲିବା ପାଇଁ ୱାଟରଫଲ୍। ଚାଲନ୍ତୁ ଯିବା। ଏଇଠି ବହୁତ ସାରା ଗାଡ଼ି ଲାଗିଛି। ସେପଟେ ଦେଖିପାରୁଥିବେ ୱାଟରଫଲ୍ କେମିତି ଦେଖାଯାଉଛି। ଏପଟେ ଗୋଟେ ଘର ଅଛି, ସାଂସ୍କୃତିକ କେନ୍ଦ୍ର ଶିମିଳି ଝର, ସାଂସ୍କୃତିକ କେନ୍ଦ୍ର ଶିମିଳି ଝରଣା। ମାନେ ଅଛି, ଜାଗା ଅଛି। ତ ବର୍ଷା ଫର୍ଷା ଯଦି ହୁଏ କିମ୍ବା ଭୋଜି ପିକନିକ୍ କରିବା ପାଇଁ ଘରଟା ଚାବି ଯଦି ନେଇପାରିବେ, ଖରାବେଳେ ରେଷ୍ଟ ନେଇପାରିବେ, କରିପାରିବେ, ଅସୁବିଧା କିଛି ନାହିଁ। ଏଇପଟେ ଅଛି ଝରଣାଟା, ଚାଲନ୍ତୁ ଯିବା ବୁଲିବା।
ଚ୍ୟାନେଲ ଅଛି? ଚ୍ୟାନେଲ ଅଛି?
ବ୍ଲଗ ବା ରାଜ ଅଲ୍ଟିମେଟ୍ ବ୍ଲଗ୍ସ। ତ ଏଇପଟେ ଅଛି ଝରଣା। ପିଲାମାନେ ତ ବୁଝୁଥିଲେ, ପିଲାମାନେ ଆସିଥିଲେ ବୁଲି, ପଚାରୁଥିଲେ ଚ୍ୟାନେଲ୍। ତ ଏପଟେ ଦେଖିପାରୁଥିବେ ଗାଡ଼ି ସବୁ ଲାଗିଛି। ହଁ, ଏପଟେ ସବୁ ଗୁପଚୁପ୍ ଅଛି, ଛୋଟ ଛୋଟ ଦୋକାନ ଲାଗିଛି, ତ ନେଇପାରିବେ କିଛି ଏଠି। ଆଉ ଏଇଠି ବେଲୁନ ଆଉ କୁରକୁରି ନେଇପାରିବେ, ପାଣି ବୋଟଲ ଫଟଲ ସବୁ ମିଳୁଛି, ଗୁପଚୁପ୍ ବି ମିଳୁଛି, ମଟର ମିଳୁଛି। ଚାଲନ୍ତୁ ଯିବା, ଝରଣା ପାଖକୁ ଯିବା। ସାଉଣ୍ଡ ଲଗେଇଛନ୍ତି ପିଲା, ବହୁତ ସାରା ସାଉଣ୍ଡ ଶୁଭୁଛି, ମାନେ ପୁରା ଲଗେଇ ଦେଇଛନ୍ତି ବକ୍ସକୁ। ଖାଆନ୍ତୁ ପିଲା, ଖାଆନ୍ତୁ, ଖାଇବା ପିଲା, ଅସୁବିଧା କିଛି ନାହିଁ। ତ ଏପଟେ ଦୋକାନ ଲାଗିଛି, ତ ନେଇପାରିବେ ଜିନିଷପତ୍ର କିଛି ସବୁ। ବହୁତ ସାରା ସାଉଣ୍ଡ ଲଗେଇଛନ୍ତି, ମାନେ ଶୁଭୁନି ଏଠି କିଛି। ଏଇପଟେ ୱାଟରଫଲ୍ଟା। ତ ମୁଁ ଏବେ ଶିମିଳିଝର ୱାଟରଫଲ୍ ପାଖରେ ପହଞ୍ଚିଗଲି, ଦେଖିପାରୁଥିବେ ଶିମିଳିଝର ୱାଟରଫଲ୍। ତ ମୋ ବ୍ୟାକ ସାଇଡ଼୍ ଦେଖିପାରୁଥିବେ ଶିମିଳିଝର ୱାଟରଫଲ୍, ତ ଦେଖିପାରୁଥିବେ। ତ ଏଇପଟେ ଆକ୍ଚୁଆଲି ଅଛି, ପ୍ଲେସ୍ ଅଛି ଯିବା ପାଇଁ। ତ ରାଇଟ୍ ସାଇଡ଼୍ରେ ଆମେ ଯିବା, କାରଣ ଏପଟେ ଆକ୍ଚୁଆଲି ନାହିଁ, ଜାଗା ନାହିଁ। ତ ଏପଟେ ରାସ୍ତା ନାହିଁ, ଏସବୁ ଢଳେଇ ହେଇଛି। ପାଣିଟା ୱାଟରଫଲ୍ଟା ବହୁତ ଉପରେ, ବହୁତ ବଢ଼ିଆ ଦେଖାଯାଉଛି। ଉପରକୁ ଯିବା ଚାଲନ୍ତୁ। ଏଠି ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଛୋଟ ୱାଟରଫଲ୍ଟା, ଏଠି ପାଣି ଫ୍ଲୋ ହେଉଛି, ଉପରେ ବଡ଼ ୱାଟରଫଲ୍ଟା ଅଛି। ଚାଲନ୍ତୁ ଯିବା। ଏଇପଟେ ରାସ୍ତା ଅଛି, ତ ଆଉ ଯାଇ ହେବନି, ଆମେ ସେପଟେ ଉଠିକି ଯିବା ଉପର ପଟେ। ଏଇପଟେ ଏବେ ଯାଉଥିଲେ, ଏଠି ପାଣି ଆକ୍ଚୁଆଲି ବଢ଼ିଯାଉଛି ଏଠି, ତ ପାଣି ବଢ଼ିଯାଉଛି, ସେଠି ଯାଇ ହେବନି। ତାହେଲେ ଏପଟେ ଏମିତି ପଶିକି ଯିବା କଥା ସେଠୁ ଉଠିକି। ଆମେ ଚାଲନ୍ତୁ ସେପଟେ ଯିବା, ରାଇଟ୍ ସାଇଡ଼୍ରେ ଯିବା, ସେପଟେ ବୁଲିକି ରାଇଟ୍ ସାଇଡ଼୍ରେ ଯିବା। ତ ଦେଖିପାରୁଥିବେ ଶିମିଳିଝର ୱାଟରଫଲ୍। ତ ଏବେ ମୁଁ ଅଛି ନୟାଗଡ଼ ଶିମିଳିଝର ୱାଟରଫଲ୍ରେ। ହଁ, ଚାଲନ୍ତୁ ଯିବା, ଶିମିଳିଝର ୱାଟରଫଲ୍ ବୁଲିକି ଦେଖିବା।
ଦେଖିବେ ଏଠି ଉଠିବାକୁ ପଡ଼ିବ, ଡେଇଁକି ଯିବାକୁ ପଡ଼ିବ। ଅଛି ରାଇଟ୍ ସାଇଡ଼୍ରେ ଅଛି, ଯିବା। ପାହାଡ଼ ଜଙ୍ଗଲ ଜଣା ଉଠିକି ଯିବାକୁ ପଡ଼ିବ। ଏପଟେ ରାସ୍ତା ଅଛି, ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଯିବା, ବହୁତ କଷ୍ଟ ହେବ, ଯିବାକୁ ପଡ଼ିବ। ଏଠି ଛୋଟ ୱାଟରଫଲ୍ଟା, ଉପରେ ବଡ଼ ୱାଟରଫଲ୍ଟା ଅଛି। ଦେଖିପାରୁଥିବେ କେମିତି ପ୍ଲେସ୍ ହେଇଛି। ଏକରେ ପଥର ଟିକେ ଦେଖିକି ଆସିବେ ଆସିଲା ବେଳେ, କାରଣ ବହୁତ ୱାଟରଫଲ୍ରେ ବହୁତ ଦୁର୍ଘଟଣା ଘଟୁଛି, ତ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ତ ଆପଣମାନେ ଆସିଲେ ଟିକେ ଦେଖିକି ଆସିବେ। ପିଲାମାନେ ସବୁ ସେଲ୍ଫି ଫଟୋ ନେଉଛନ୍ତି, ପୁରା ଉପରକୁ ପଳେଇଛନ୍ତି। ୱାଟରଫଲ୍ଟା ବହୁତ ବଡ଼। ଆସିକି ପହଞ୍ଚିଗଲେ ଅଲମୋଷ୍ଟ ୱାଟରଫଲ୍ ପାଖରେ। ତ ଅଛି ସେକେଣ୍ଡଟା। ତ ଏଇଟା ହେଉଛି ସେକେଣ୍ଡ ୱାଟରଫଲ୍ଟା, ଥାର୍ଡ଼ ୱାଟରଫଲ୍ ଉପରେ ଅଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ନୟାଗଡ଼ ଶିମିଳିଝର ୱାଟରଫଲ୍ରେ, ଯେଉଁଟାକି ଶରଣକୁଳ ପାଖରେ ଅଛି। ତ ଆପଣମାନେ ଆସିପାରିବେ ବୁଲିବା ପାଇଁ। ଚାଲନ୍ତୁ ଯିବା, ବୁଲି ଦେଖିବା ଶିମିଳିଝର ୱାଟରଫଲ୍। ତ ଏବେ ମୁଁ ସେକେଣ୍ଡ ୱାଟରଫଲ୍ ଅଛି, ବ୍ୟାକ ସାଇଡ଼୍ ଦେଖିପାରୁଥିବେ ସେକେଣ୍ଡ ୱାଟରଫଲ୍। ତ ଥାର୍ଡ଼ ୱାଟରଫଲ୍ ଉପରେ ଅଛି, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ୱାଟରଫଲ୍ଟା କେମିତି ଦେଖାଯାଉଛି। ବ୍ୟାକ ସାଇଡ଼୍ ଦେଖିପାରୁଥିବେ ୱାଟରଫଲ୍ଟା କେମିତି ଦେଖାଯାଉଛି। ଦେଖାଉଛି ପାଖରୁ ଦେଖନ୍ତୁ। ତ ଦେଖିପାରୁଥିବେ ୱାଟରଫଲ୍ଟା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି ୱାଟରଫଲ୍। ଆସିପାରିବେ ବୁଲିବା ପାଇଁ। ଚାଲନ୍ତୁ ଯିବା, ଉପରକୁ ଯିବା, ଦେଖିବା ଥାର୍ଡ଼ ୱାଟରଫଲ୍ଟା। ତ ଏଇଠି ୱାଟରଫଲ୍ଟା ଅଛି ଥାର୍ଡ଼, ସେକେଣ୍ଡ ଥାର୍ଡ଼ରୁ ଗଡ଼ିକି ଆସୁଛି, ସେକେଣ୍ଡ ୱାଟରଫଲ୍ ଗଡ଼ୁଛି, ତାପରେ ପାଣି ଅଛି। ତ ଫୋର୍ଥ ୱାଟରଫଲ୍ଟା ତ ତଳେ ଅଛି। ଚାଲନ୍ତୁ ଯିବା, ଉପରକୁ ଯିବା। ଆଭରେଜ ଟିକେ ଦେଖିକି ଆସିବେ। ବର୍ଷା ଦିନେ ଆକ୍ଚୁଆଲି ଆସିଲେ ଏଠି ଶିଉଳି ହେଇଛି, ଖସିଯିବ ଗୋଡ଼। ତ ଯେମିତି ହେଇଛି ପୁରା ଷ୍ଟ୍ରେଟ୍ ଉଠାଣି।
ଏଇଟା ଆଗରୁ ଏଇ ରାସ୍ତାଟା ଥିଲା ରିକ୍ସ ଜାଗାଟା ନାଇଁ।
ଦେଖିପାରୁଥିବେ କେମିତି ହେଇଛି। ତ ୱାଟରଫଲ୍ଟା ଦେଖିପାରୁଥିବେ କେମିତି ହେଇଛି। ତ ଦେଖିପାରୁଥିବେ କେମିତି ପାଣି ଗଡ଼ିକି ଯାଉଛି। ବହୁତ ବଢ଼ିଆ ହେଇଛି ୱାଟରଫଲ୍ଟା। ତ ଆପଣମାନେ ଆସିପାରିବେ ବୁଲିବା ପାଇଁ ଶିମିଳିଝର ୱାଟରଫଲ୍, ନୟାଗଡ଼। ଚାଲନ୍ତୁ ଯିବା, ଆଗକୁ ଯିବା। ଦେଖିପାରୁଥିବେ ଭାଇମାନେ ଗାଧଉଛନ୍ତି ସବୁ, ଭାଇମାନେ ସବୁ ଗାଧଉଛନ୍ତି ଆରାମସେ। ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇଗଲାଣି। ଆରେ ବାପରେ, ୟା ଉପରେ ଆହୁରି ଗୋଟେ ଅଛି।
ତ ସେପଟେ କେମିତି ଯିବା ଦେଖିବା, ସାଇଡ଼ରେ ରାସ୍ତା ଫାସ୍ତା ଅଛି ନା କ'ଣ ଦେଖିବା। ଆରେ ବାବା, ତ ଏଇଠି ରାଇଟ୍ ସାଇଡ଼ରେ ଅଛି ଭାଇମାନେ ସବୁ ଗାଧଉଛନ୍ତି ସନ୍ଧ୍ୟାବେଳ। ହଁ, ସେଠି ଭାଇମାନେ ଉପରେ ପୁରା ଉପରେ ବି ଅଛନ୍ତି, ଯାଇକି ଚଢ଼ିକି ବସନ୍ତି। କିନ୍ତୁ କେମିତି ଯାଉଛନ୍ତି, ସେପଟ ପଟେ ଯାଉଛନ୍ତି। ତ ଦେଖିବା ଏବେ ୱାଟରଫଲ୍ ଦେଖିପାରୁଥିବେ।
ଦେଖିପାରୁଥିବେ ୱାଟରଫଲଟା କେମିତି ଦେଖାଯାଉଛି, ପୁରା ଫୁଲ୍ ଦମରେ। ଚାଲ ଯିବା ସେ ୱାଟରଫଲ୍।
ଫୋର୍ଥ ୱାଟରଫଲ୍ ଯିବା, ଉପରକୁ ଯିବା। ଆପି ଗାଧା, ଆମେ ଯାଉଛୁ ଫୋର୍ଥ ୱାଟରଫଲ୍ ଉପରକୁ ଯାଉଛୁ।
ତ ଏବେ ଦେଖିପାରୁଥିବେ ଥାର୍ଡ ୱାଟରଫଲ୍ ଅଛି, ଉପରକୁ ଫୋର୍ଥ ୱାଟରଫଲ୍ ଯିବା। ଚାଲନ୍ତୁ ଯିବା, ଉପରକୁ ଯିବା। ତ ଏବେ ଆମେ ଉପରକୁ ଯାଉଛୁ, ବୁଲିକି ଆସିବୁ। ଫୋର୍ଥ ନମ୍ବର ୱାଟରଫଲ୍ ଉପରେ ଅଛି। ତ ଗୋଟିଏ ୱାଟରଫଲ୍ ଆକ୍ଚୁଆଲି ଥାକ ଥାକ ହେଇକି ପଡ଼ିଛି। ତ ସେଇଠି ଉପରେ ବହୁତ ସାରା ପାଣି ପଡ଼ୁଛି ଫୋର୍ଥ ୱାଟରଫଲ୍ରେ। ଚାଲନ୍ତୁ ଯିବା।
ତ ଏଇପଟେ ଯିବାକୁ ପଡ଼ିବ। ତ ରାଇଟ୍ ସାଇଡ଼୍ରେ ଏଠି ଉପରକୁ ଯିବାକୁ ପଡ଼ିବ, ଚଢ଼ିକି ଯିବାକୁ ପଡ଼ିବ। ହଁ, ତ ଚାଲନ୍ତୁ ଯିବା। ସେପଟେ ଭାଇମାନେ ଅଛନ୍ତି, ଏପଟେ ସେ ଚଢ଼ିକି ଆଗୁଆ ଆଇଲେଣି ହେରି। ଗଛ ପଙ୍ଗଳ ଚଢ଼ିକି। ଚାଲ ଚାଲ ଚାଲ, ଉପରକୁ ଯିବା।
ତ ଏଇଠି ଦେଖିପାରୁଥିବେ ପାଖ ସାଇଡ଼୍ରେ ପାହାଡ଼ ଜଙ୍ଗଲ ସବୁ ଅଛି। ଏଇଟା ସବୁ ପାହାଡ଼ଟା ବଡ଼ ପାହାଡ଼ଟା, ୱାଟରଫଲ୍ଟା ବହୁତ ବଡ଼ ଅଛି। ମୁଁ ଭାବିଥିଲି ଛୋଟ ହେଇଥିବ, ଦେଖିଲା ବେଳକୁ ବହୁତ ବଡ଼, କାହିଁକି ନା ଚାରି ଥାକରେ ଥାକ ଥାକ ହେଇକି ୱାଟରଫଲ୍ଟା ପଡ଼ିଛି। ତ ଆପଣମାନେ ଯେତେ ଲୋକ ଆସିପାରିବେ ବୁଲିପାରିବେ।
ଏଇପଟେ ଆଗକୁ ଯିବା। ଓ ହାଲିଆ ହେଲେଣି, କାରଣ ଚିକେନ୍ ଆଉ ଭାତ ରାଇସ୍ ଆରାମରେ ବେଶୀ ଜୋର ଖାଇ ଦେଇଛି ଚିକେନ୍କୁ ରାଇସ୍ଟା। କାରଣ ଭୋଜି ଟିକେ ଡେରିକି ହେଲା, ତ ସେଇ ଯୋଗୁଁ ଲେଟ୍ରେ ଖାଇଲୁ। ତ ପୁରା ଯାଇଛି। ଭାଇମାନେ ଏଠି ବସିକି ଆରାମସେ ମଜା କରୁଛନ୍ତି, ଏଇଠି ରୋଷେଇ କରିଦେଇଛନ୍ତି ଉପରେ। ତ ଦେଖିପାରୁଥିବେ ୱାଟରଫଲ୍ଟା।
ଆମେ ଥାର୍ଡ଼ରେ ଥିଲେ, ଏଇଟା ହେଉଛି ଫୋର୍ଥଟା, ଏଇଟା ହେଉଛି ଫୋର୍ଥ ୱାଟରଫଲ୍। ତୁ ରହ, ପଛେ କହିବୁ। ତ ଆକ୍ଚୁଆଲି ଆମେ ଥାର୍ଡ଼ ୱାଟରଫଲ୍ ଥିଲେ, ଏଇଟା ହେଉଛି ଫୋର୍ଥ ୱାଟରଫଲ୍ଟା। ସେପଟେ ଥାର୍ଡ଼ରେ ଥିଲେ, ଏଇଟା ହେଉଛି ଫୋର୍ଥ ୱାଟରଫଲ୍ଟା।
ପାଣି ଦେଖିପାରୁଥିବେ କେମିତି ହେଇଛି। ତ ଭାଇମାନେ ପୁରା ଭୋଜି କରୁଛନ୍ତି। ହଁ, ଏଇଠି ସେମାନେ ରୋଷେଇ କରିଦେଇଛନ୍ତି। ଏଇଟା ୱାଟରଫଲ୍ଟା ଦେଖିପାରୁଥିବେ, ଏମିତି ପଡ଼ିକି ଯାଇଛି। ତ ଏଇଠୁ ଆକ୍ଚୁଆଲି ପଡ଼ିକି ଏମିତି ଯାଇଛି ପୁରା ଥାର୍ଡ଼ ନମ୍ବର ଫୋର୍ ନମ୍ବର ୱାଟରଫଲ୍ରେ। ଏଇଠି ଆହୁରି ଭାଇମାନେ ଉପରେ ଅଛନ୍ତି, ଆହୁରି ଉପରକୁ ୱାଟରଫଲ୍ ଯାଇ ହେବ। ତ ଟିକେ ଆସିବେ ଆପଣମାନେ, ଆରାମସେ ଯାଇ ହେବ। ତ ଦେଖିଥିବେ କେମିତି ୱାଟରଫଲ୍ଟା ହେଇଛି। ତ ଦେଖିକି ଆସିବେ, ଶିଉଳିରେ ଖସିବ ଗୋଡ଼ ଫୋଡ଼, ତ ଆରାମରେ ଟିକେ ଦେଖିକି ଆସିବେ। ଏଇଠି ସ୍ଥିର ପାଣି ଅଛି, ଆକ୍ଚୁଆଲି ଏଇଠି ସ୍ଥିର ପାଣି ଅଛି। ଆରାମରେ ପଡ଼ୁଛି ହାଉଲେ ହାଉଲେ, ତାପରେ ସେଠୁ ଜୋରସେ।
ଦେଖିପାରୁଥିବେ ୱାଟରଫଲ୍ଟା, ଏଇଠି ସ୍ଥିର ପାଣି ଅଛି। ଆକ୍ଚୁଆଲି ଏଇଠି ସ୍ଥିର ପାଣି ଅଛି, ଆରାମରେ ପଡ଼ୁଛି ହାଉଲେ ହାଉଲେ, ତାପରେ ସେଠୁ ଜୋର
ଏମିତି ଥ୍ରୋ ହେଇକି ଯାଇଛି ୱାଟରଫଲ୍ଟା। ଏ ଦେଖିପାରୁଥିବେ ୱାଟରଫଲ୍ଟା ଏମିତି ଯାଇଛି, ଆରାମସେ ଯାଇଛି। ତ ଶିଉଳି ପଡ଼ିଥିବ, ଦେଖିକି ଖସିବେ, ପଡ଼ିଯିବ କାଳେ, ଆରାମରେ ଆସିବେ। ଯିବାକୁ ପଡ଼ିବ, ଏଇପଟେ ଯିବା, ଏ କରିବା ତ ଏଇପଟେ ଯିବାକୁ ପଡ଼ିବ ଆମକୁ। ଏପଟେ ତ ଭାଇମାନେ ବସନ୍ତି। ତ ଏଇଠୁ ଆପଣମାନେ ଦେଖିବେ, ଟିକେ ଶିଉଳି ହେଇଥିବ, ଖସି ଖସି ପଡ଼ିବେ ପୁରା ଆରାମସେ। ଥଣ୍ଡା ଲାଗୁଛି ପାଣି, ମାନେ ଏତେ ଥଣ୍ଡା କହିବା କଥା ନାହିଁ, ପ୍ରବଳ ଜୋର ପାଣି ଥଣ୍ଡା ଲାଗୁଛି।
ତ ଏଇଠି ଆପଣମାନେ ଗାଧେଇ ପାରିବେ। ତ ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ତ ଟିକେ କେୟାରଫୁଲି ଗାଧେଇବେ, କାରଣ ସବୁ ବହୁତ ସାରା ଶିଉଳି ଅଛି। ସବୁ ଯଦି ପଡ଼ିବେ ତଳକୁ ଖସିଯିବେ। ବହୁତ ସାରା ୱାଟରଫଲ୍ ଦେଖିବାକୁ ମିଳୁଛି ଦୁର୍ଘଟଣା। ତ ଆପଣମାନେ ଟିକେ କେୟାରଫୁଲି ଗାଧେଇବେ, ଏଇଟା ମୋର ରିକ୍ୱେଷ୍ଟ, କାରଣ ଜୀବନ ଗଲେ ଆଉ ମିଳିବନି, ଜୀବନ ଅମୂଲ୍ୟ। ତ ନେକ୍ସଟ ଟାଇମ୍ କାଲକାଟା ବ୍ଲଗ୍ ଆସିବ, ତ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲକାଟାର ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। କାଲକାଟା, ଦୀଘା ସି ବିଚ୍, କାଳୀ ମନ୍ଦିର, ରାଣୀ ଭିକ୍ଟୋରିଆ, ନେକ୍ସଟ ଟାଇମ୍ ସବୁ ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେଠୁ କରିକି ରଖନ୍ତୁ। ଚାଲନ୍ତୁ ଯିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you. ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କ କାହା ନଜରରେ କେଉଁଠି ଭଲ ପ୍ଲେସ୍ ଅଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ଯିବା ସେ ଜାଗାକୁ ବ୍ଲଗ୍ କରିବା ପାଇଁ। Thank you.